ଜୁହାର, ମୁଇଁ ପିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ LP Sambalpuri ବ୍ଲଗ୍କେ। କେହି ବି ଚ୍ୟାନେଲ୍ରେ ନୂଆ ଅଛ ବୋଲେ ପ୍ଲିଜ୍ ସବସ୍କ୍ରାଇବ୍ କରବ, ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ ଟିକେ କରିଦେବ। ତ ଆଜି ଆମର୍ ସାଙ୍ଗେ ସକାଲୁ ଚାଲି ଯାଇଛନ୍ ଜଣେ ନୂଆ ମେମ୍ବର। ତ ସେ ହଉଛେ ମୋର୍ ପୁଅ, ଯେ କି ଚାଲି ଯାଇଛେ ଆଜକା। କହେଲା ମତେ କେଭେ ତମେ ନାଇଁ ଉଠାବାର୍ ଚାଲି ଯିବାର୍ ଲାଗି, ଆଉ ମୁଇଁ ଫେର୍ ଚାଲି ଯିମି, ମତେ ନିଅ ବୋଲି କେତେ କାନ୍ଦୁଥିଲା ବେଲେ ଆଜ୍ ଦିନେ ଯାଉ ବୋଇଲି। ଚାଲି ଚାଲି ଇଟା ଆମେ ଯାଉଛୁଁ ପେଟ୍ରୋଲ ପମ୍ପ ଆଡ଼େ। ଆଉ ନିହା ଆଉ ମୁଇଁ ଆଉ ଦୁହି ବାପୁ। ଆଜକା ସ୍ନେହା ନାଇଁ ଯାଇ, ଆମେ ଯାଇଥିଲୁ ଚାରି ଜଣ ଖାଲି। ଛକ୍ର ମଝା ଜାଗା ଇଟା, ଯେନ ମୁଇଁ ବସୁଛେଁ ଏଛିନି। ଇନ ବସଲି, ଟିକେ ଭଲ୍ ଲାଗଲା, ବହୁତ ବଢ଼ିଆ ଲାଗୁଥିଲା ପୁରା। ସକାଲୁ ସବୁଦିନ ଉଠଲେ ବହୁତ ବଢ଼ିଆ ଲାଗୁଛେ ଇ ଜାଗା। ବୁଲି ଆଉଛୁଁ ଆମେ ସବୁଦିନ। ଇଟା ଆମର୍ ଜାନୁ ଫେର୍ ଆଇଛେ, ବୋଲୁଥିଲା ବହୁତ ଭଲ୍ ଲାଗୁଛେ, ମତେ ସବୁଦିନ ଉଠାବ, ମୁଇଁ ସବୁଦିନ ଚାଲି ଆଇମି ବୋଲୁଥିଲା। ଦେଖ, ଛକ୍ର ନଜାରା କିଛି ଏନ୍ତା ଦିଶୁଛେ ଆଉ ବହୁତ ବଢ଼ିଆ ଲାଗୁଥିଲା ଚାଲିକରି। ଚାଲି ଚାଲି ଯାଇକରି ଆମେ ପହଞ୍ଚି ଯାଇଥିଲୁ ମଣ୍ଡଳୀ ଆଡ଼େ, ସିନ୍ଦୁରପଙ୍କ ମଣ୍ଡଳୀ ଏଇଟା। ଇ ରାସ୍ତାରେ ଯାଏସନ୍, ଏଇଟା ଫାଷ୍ଟ ରାସ୍ତା ଏ, ଇ ବାଟୁ ଢୁକସନ୍ ଭିତରକେ। ତ ଇନ ବୀର ସୁରେନ୍ଦ୍ର ସାଇଙ୍କ ଏଇଟା ମୂର୍ତ୍ତି ଅଛେ। ତ ଛିଉଥିଲି, ମୁଇଁ ଟିକେ ଛି ଦେଖୁଥିଲି ମୂର୍ତ୍ତି କେନ୍ତା ତାର୍ ମାନେ ଲାଗ୍ସି ବୋଲି ଛି ଦେଖୁଥିଲି, ବାଲ୍ ଟାମୁଡ଼ୁଥିଲି, ମେଛା ଦେଖୁଥିଲି। ଆଉ ଟିକେ ସେଇଟା ପୁଛି ପୁଛା ଦେଲି, ଧୁଇଲ୍ ବାଇଲ୍ ହେଇଥିଲା ତ ବୋଲେ ଷ୍ଟଲ୍ରେ ପୁଛିଦେଲି। ଜାନୁ ବଏଲା ମୁଇଁ ଚାଲିଯିମି ଆଉ ମତେ ଅଥା ନାଇଁ ଲାଗେ ବୋଲୁଥା। ମୁଇଁ ବୋଇଲି ତୁଇ ଅଥା ହେଇଯିବୁ ନାଇଁ ଯା ବୋଲି ବୋଇଲେ ନାଇଁ ନାଇଁ, ମତେ ଅଥା ନାଇଁ ଲାଗେ ବୋଲୁଥିଲା। ତ ଏଛିନି ଦେଖ କେନ ବସିଛେ ଯେ। ତ କାଁ କର୍ମା, ହେନ୍ତା କହେଲା ମତେ ପାଇ କର ବଏଲା ବେଲେ ତାର୍ ବାପା ତାହାକେ ଖନେ ବସେଇ ପକାଲେ ଆଉ ଚାଲି ଚାଲି ସିଧା ଘର୍ ତକ୍ ତାହାକେ ଆନ୍ଲେ। ଆସୁନ୍ ସାର୍ ବ୍ରସ୍ କରି ସାରିଥିଲୁନ ସଭେ, ଆଉ କାମ୍ ଯିବାର୍ ଲାଗି ତ ତାକର୍ ଲାଗି ଫାଷ୍ଟ ସବୁ ଜିନିଷ୍ ରେଡ଼ି କରିନେଲି। କାଣା କଲି କି ଆଜ୍ ମୋର୍ ଦେହେ ଭଲ୍ ନାଇଁ ଥାଇ ବୋଲେ ଭାତ୍ ସାଙ୍ଗେ ମୁଇଁ ଆଲୁ ଯୁଡ଼େ ସିଝେଇ ନେଇଥିଲି ଆଉ ଦେଇଥିଲି। ଡେଲି ସକାଲୁ ଚାଲି ଯାଏସୁଁ, ଆସୁନ୍ ଆସୁନ୍ ବହୁତ ଅଥା ଲାଗୁଥିସି। ତ ଆଜକା ମୁଇଁ କିଛି ରାନ୍ଧି ନାଇଁ ଆଉ ତାକୁ ଆଲୁ ସିଝେଇ କରି ଚିଟକାରେ ଦେଇ ଦେଇଥିଲି ଆର୍ ତୁନ୍ ଦେଇଥିଲି, ରାନ୍ଧି ନେଇଥିଲି, କର୍ଲା ଭାଜି ଦେଇଥିଲି ବେଲେ ସେଟା ତାହାକୁ ଟିଫିନ୍ରେ ଦେଇଦେଲି ଆଉ ଆଲୁ ଚିଟକା କରି ପଖାଲ୍ ଭାତ ଖାଇଲେ। ଆଉ ଇଟା କାମ୍ ବାହାରିଲେ, ତାକର୍ ଟିଫିନ୍ଟା ମୁଇଁ ଦେଇ ଦଉଛେଁ। ଆଉ ଇଟା କହୁଥିଲେ ଭିଡ଼ିଓ ମୋର୍, ମୁଇଁ ଦେଖ ସକାଲୁ ଚାଲି ଯାଉଛେଁ ଯେ ମୋର୍ ପେଟ୍ ଟିକେ କମୁଛେ କି ନି ଯେ ଦେଖ ତ ବୋଲୁଥିଲେ। ବେଲେ ମୁଇଁ ବୋଇଲି ଡେଲି ଚାଲିଯାଅ, ଡେଲି ଚାଲିଗଲେ ହିଁ ପେଟ୍ କାନ କମ୍ବା ବୋଇଲି। ଆଉ ଏଟା ବାଏ ବାଏ କହିଦେଲି ଆଉ ତାପରେ ପଲେଇ ଗଲେ କାମ୍। ତାପରେ କାମ୍ ପଲେଇଗଲେ ଆଉ ମୁଇଁ ହେଇଗଲି ଗାଧି ବୁଡ଼ି କରି ରେଡ଼ି। ଆଉ ଏଇଟା ମୁଡ଼୍ କାନ୍ ଛଡ଼େଇ ଦେଇଛେଁ। ନୂଆଖାଇ ଲାଗି ତ ସଭେ କପଡ଼ା ଲତା କାଚି ବସଲେନ। ତମେମାନେ କେନ୍ତା କଲନ ଯେ କମେଣ୍ଟରେ ନିଶ୍ଚୟ ବତାବ। ଘର୍ ଦୁଆର୍ ସବୁ କିଛି ଏନୁ ଜେଡ୍ ତକ୍ ସବୁ କାଚି କାଚି ରଖିଦେଲେନ। ଆଉ କାଲ୍କା ଗଣେଶ ପୂଜା, ତ କାଲ୍କା ସଭେ ଘର୍ ଦୁଆର୍ ସଫା କରବେ, ଧୁଇବେ। ସବୁ ଘର୍ ଦୁଆର୍ ସଫା ସୁତର୍ କରିଦେଲି ମୁଇଁ, ମୋର୍ ଯେତେ ହେବା କାଚିଦେଲି କପଡ଼ା ଲତା। ଆଉ ଇଟା ମୋର୍ ପୁଅ ଟିକେ ଆଏଲା, ମୁଇଁ କହିଲି ମୋର୍ ଆଖି କାଣା ପଡ଼ିଯାଇଛେ ବେଟା ବୋଇଲି ବେଲେ କହେଲା କି ଆନ ମା, ମୁଇଁ ସଫା କରିଦେମି ବୋଲି ଇଟା ତାର୍ ମୁହେଁ ଏନ୍ତା ନେଇ ନେଇ ମୋର୍ ଆଖିରେ ଥୁଉଛେ। କେତେ ଭଲ୍ ଲାଗ୍ସି ନା ଛୁଆମାନଙ୍କର୍ ଭଲ୍। ବାବୁର ଇ ପ୍ୟାର୍ ଦେଖିକରି ମୋର୍ ଦିଲ୍ ତ ବହୁତ ଖୁସ୍ ହେଇଯାଉଥିଲି। ମୋର୍ ପୁଅ ଇଟା ବୋଲୁଥିଲା ମୁଇଁ ପଢ଼ି ନାଇଁ ଯାଏ ମା ବୋଲୁଥିଲା ବେଲେ ମୁଇଁ ବେଲି ତୋର୍ ଲାଗି ମୁଇଁ ଜିନିଷ୍ଟେ ରଖିଦେଇଛେଁ, ତୁଇ ପଢ଼ି ଯା ବୋଇଲି ବେଲେ ପଢ଼ିକରି ଆଇଲେ ତୋତେ ଦେମି ବୋଇଲି ବେଲେ ଗଲା। ବାବୁ ପଢ଼ି ଗଲା ପରେ ମୁଇଁ ଇଟା ରାନ୍ଧଲି ହେଣ୍ଡୁଆ, ପିଆଜ୍ ଦେଇକରି ଇଟା ଭାଜିଲି ଆଉ ଆଲୁ ଭର୍ତ୍ତା କରିଥିଲି। ଦେଖିଦିଅ ଭିଡ଼ିଓ, ପଖାଲ୍ ଭାତ ଆଉ ହେଣ୍ଡୁଆ ପିଆଜ ଭାଜିଥିଲି ଯେନ୍ ଆଉ ଆଲୁ ଭର୍ତ୍ତା ଏଇଟା ଟିକେ ଖୁଆଇଥିଲି ବାବୁ ଛୁଆ। ଖାଇ ଖୁଆ କରି ବାବୁ ଛୁଆ ଶୋଇ ଦେଇଥିଲି ତାହାକେ, ସେ ଶୋଇ ଶୁଆ ପଡ଼ିଲା। ତାପରେ ମୁଇଁ ବଢ଼େଇ ଆନଲି ମୋର୍ ଲାଗି ଆଉ ମୁଇଁ ପଖାଲ୍ ଭାତ ଖାଇବାର୍କେ ମତେ ଭଲ୍ ଲାଗଲା, ପଖାଲ୍ ଭାତ ହିଁ ବଢ଼େଇ ଆନଲି ଆଉ ପଖାଲ୍ ଭାତ ଟିକେ ଖାଉଛେଁ। କେତେ ସୁଆଦ୍ ଲାଗୁଥିଲା ପଖାଲ୍ ଭାତ। ଖାଇ ଖୁଆ ସାରଲି ଆଉ ତାପରେ ଏଇଟା ବାହାରିଲି ବେଲେ କେଡ଼େ ମେଘଟେ କରିଥିଲା ପୁରା। କପଡ଼ା ଲତା ଯେ କାଚି ଦେଇଛେଁ, ସବୁ କାଚି ଦେଇଛେଁ। କପଡ଼ା ଲତା ଶିଖେ ନୁହେଁ, କେନ୍ତା କରସି ବୋଲି ଏଇଟା ବାହାରେ ଦେଖୁଥିଲି।
ବର୍ଷା ତର୍ଷା ହେବା ବୋଲି କେତେ ଚିନ୍ତା ଲାଗୁଥିଲା, କେତେ କପଡ଼ା କାଚି ଦେଇଛେ, ନାଇଁ ଶୁଖଲେ ଗନ୍ଧି ଯିବା ବୋଲି। ଆଉ ମୋର୍ ଛୁଆଟା ଏତେ ଉତ୍ପାତ, ହେ ଭଗବାନ, କାହାରିର୍ ଛୁଆମାନେ ଏନ୍ତା ନାଇଁ ହଉଥିବେ। କାହାରିର୍ ବି କଥା ବିଲକୁଲ ନାଇଁ ମାନୁଥାଇ। ମୋର୍ ଶାଶ୍ ଯାହିଁ ପଲେଇ ଗଲେ ଇ ଏଥର ଖୁଜି ବୁଲସି ଆଉ ତାକର୍ ପଛେ ପଛେ ଦୌଡ଼ି ଦୌଡ଼ି ପଲେଇ ଯାଏସି। ମୋର୍ ଶାଶ୍ ଲୁକି କରି ବି ଯାଇ ନାଇଁ ପାରୁନି ତାର୍ ଆଖିନୁ। ଆଉ ଏଟା ଯେତେ ମନା କଲେ ବି ସେତେ ଉତ୍ପାତ ଇଟା ହଉଥିଲା, ବିଲକୁଲ କଥା ନାଇଁ ମାନବାର୍। ତାପରେ ଇଟା ବାଦଲ ପାଗ ଦେଖି ଦେଖି ବାହାରେ ଥିଲୁ, ଭାଲ୍ ବର୍ଷା ହେଇଯିବା ବୋଲି, ଲେକିନ୍ ଖରା ଫେର୍ କରିଦଉଥାଏ। ବୋଲେ ସେଇ ଟାଇମ୍କେ କାମ୍ ନ ପଲେଇ ଆସିଲେ ମୋର୍ ହଜବେଣ୍ଡ। ତାପରେ କାମ୍ ନ ଇଟା ଆସୁନ୍ ସାର୍ କହେଲୁ କି ଇଟା ବର୍ଷା ହଉଥିଲା କେତେଟେ, ଆଉ ଏଛିନି ଦେଖ କେନ୍ତା ଖରା କରୁଛେ ବୋଇଲୁ। ବୋଲେ ତାପରେ ବୋଇଲେ ଆମର୍ ଆଡ଼େ ଫେର୍ ବର୍ଷା ହେଲା ଯେ କାମ୍ ନାଇଁ ହେଲା, ଇଟା ପଲେଇ ଆସିଲୁ ବୋଲି କହିଲେ। ତାହାକୁ ମୁଇଁ କହେଲି, ହସ ତ ଟିକେ ଭଲସେ ହସ ତ ବୋଇଲି ଏଇଟା, ବୋଇଲେ ହସୁଥିଲେ। ତ ଏଇଟା ହସିଦେଲେ। ଆଉ ଠିକ୍ ରନ୍ଧାବଢ଼ା ଷ୍ଟାର୍ଟ କର୍ମି ବୋଇଲି କି ଆମର୍ କୁଟା ଉଠ୍ ବୋର୍ଡ଼ଟା ପୁଡ଼ିଗଲା, ଇ ଭିତରେ ନିଆଁ ବାହାରିଲା କେନ୍ତା ଯେ। ବୋଇଲେ ସାଙ୍ଗେ ସାଙ୍ଗେ ଯାଇକରି ଇଟା ଗୁଟେ ମୋର୍ ବଡ଼ ବାପାଟେ ଆନ୍, ତାହାକୁ ଡାକି ଆନ୍ଲୁ। ଆଉ ଇଟା କାନ୍ଥିନ ଇଟା ସଜାଇଲେ ସଜାଲେ, ବହୁତ ବେଲ୍ ତକ୍ ସଜାଲେ। କାନ୍ଥିନ ଯେତେବେଲେ ସଜେଇ ନାଇଁ ସଜେଇ ହେଲା ଯେତେବେଲେ କାନ୍ଥିନ, ହେତେବେଲେ ତଲ୍କେ ଫେର୍ ଆନିକରି ଘାଏ ବସିକରି କର୍ଲେ। ଇଟା ବୋର୍ଡ଼ ବହୁତ ଟାଇଟ୍ରେ ଲାଗିଥିଲା, ସେଟା ନାଇଁ ଖୁଲୁଥାଇ, ସେଟା ଲାଗିଯାଇଥା କେନ୍ଦ୍ରି କରି ସେଟା ଖୁଲୁଥାନ୍। ଲାଇନମ୍ୟାନ୍ ବଡ଼ ବାପା ତ ସାଜି କରି ପଲେଇଗଲେ, ଲେକିନ୍ ଆମେ ନାଇଁ ଜାନିଥାଇ ଯେ ଆମର୍ ଘରେ ବି ଗୁଟେ ଲାଇନମ୍ୟାନ୍ଟେ ଅଛେ ବୋଲି। ଜାନିଥିଲେ ଆମେ ଲାଇନମ୍ୟାନ୍ ବାଲାକେ ନାଇଁ ଡାକିଦିତୁ, ମୋର୍ ପୁଅ ହିଁ ସବୁ କରିଥିତା। ତ ତାର୍ଟା ତାପରେ ସଜେଇ ସୁଜା କରି ଇଟା ମତେ ଦେଖାଲା, ମୁଇଁ ସଜେଇ ନେଲି ଆଦେ ଦେଖ ବୋଲି। ଆଉ ଦିନେ ଗଲେ ନୂଆଖାଇ ଆସ୍ବା। ତ ଇଟା ମୋର୍ କାକି ଶାଶ୍ ଆନ୍, ସାନ୍ କାକି ଇଟା ମୋର୍। ତ ଏମାନେ ଆସିଥିଲେ ଇଟା ଗୁଟେ ନ ନୂଆ ଖାଏମା ବୋଲି। ମୋର୍ ଶାଶୁ ମାକେ ଭଲ୍ ନାଇଁ ଲାଗ୍ବାର୍, ନାଇଁ ହେଲେ କହି ଯାଏସନ୍ ତାପନେ। ତ ତାପନେ ଆସିଛନ୍ ଇଥର ସାଙ୍ଗେ ଖାଏମା ବୋଲି। ଆମେ ତିନିଟା ଘର୍ ଅଛୁଁ, ଆମେ ଏକେ ସାରେ ଖାଏସୁଁ ନୂଆ। ତ ଇଟା କଥା କୁଥି ଲାଗି ସାରିଲା ପରେ ଇଟା ଜାନୁକେ ତାର୍ ଗିଫ୍ଟ ଦେଇଦେଲି, କାଣା ମୋର୍ ଲାଗି କରିଦେଇଛ, ଦିଅ ମୋର୍ଟା ବୋଲିକରି। ତାର୍ ଗିଫ୍ଟ ତାହାକେ ଦେଇ ନେଇକରି ଇଟା ବଜି ଯାଇଥିଲା ନ 8। ତ ରାତିରର୍ ଖାନା ଇଟା ଦାଏଲ୍ ରାନ୍ଧିଥିଲି, ଅଣ୍ଡା ଅମଲେଟ୍ କରିଥିଲି ଆଉ ପକୋଡ଼ି ଆନିଥିଲି, ତ ସେଇଟା ହିଁ ଖାଇଲୁ। ଆଉ ଇଟା ମୋର୍ ଶାଶୁ ମା ଖାଉଛନ୍, ମୋର୍ ହଜବେଣ୍ଡ, ଛୁଆମାନେ, ମୁଇଁ ଇଟା ବସ୍ମି, ମୋର୍ ଲାଗି ବଢ଼େଇ ଦେଇଛେଁ। ତ ଭିଡ଼ିଓଟା ଏତେ ଥିଲା, ପ୍ଲିଜ୍ ଲାଇକ୍ଟେ ସବସ୍କ୍ରାଇବ୍ କରବାର୍ କେ ନାଇଁ ଭୁଲବେ। ବାଏ ବାଏ, ଫିର୍ ଭେଟମା ଗୁଟେ ନୂଆ ବ୍ଲଗ୍ରେ।